ମିଠା ଖାଇବା ବାହାରିଲା, ମତେ କହୁଛି ଏଠି ଯୋଉ କୁକୁର ଗୁହ ଥିଲା କ'ଣ ହେଲା? ମୁଁ କୋଉଠି ନା ସେଇଠି। ମୁଁ ଦେଖିନି। ନା ତମେ ଏଠି ବାରି ସଫା କରିଛ, ତମେ ତାକୁ ଫୋପଡ଼ା ଫିଙ୍ଗା କରିଦେଇଛ। କେମିତି ହବ ଦେଖନ୍ତୁ ସେ।
ନା, ତମେ ଯାଅ ଘରକୁ ଗାଧେଇବ। ତମେ ଘରେ ବସିଗଲ, ମୁଁ ଘର ଧୋଇବି। ତମେ ଯାଅ।
କ'ଣ ହେଇଛି?
ତମେ ଗଲ ଗାଧେଇବ, କ'ଣ ହେଇଛି?
ଗାଧେଇ?
ନା, ତମେ ଘରେ ବସି, ମୁଁ ଘର ଧୁଆ ଧୁଇ କରିବି। ତମେ ଆଣ୍ଠେଇ ହେଇଗଲାଣି, ତମେ ଯାଅ।
ଆଉ କୁକୁର ଗୁହ କ'ଣ ମୁଁ କଣ ଦେଖିଛି? କୋଉଠି ମାରିଛି? କାଇଁ ମୁଁ ତ ଧୁଆ ଧୁଇ କଳରେ।
ଶୁଖିଲା ଗୁହ, ତମେ କଥା କରୁଛ। ନା, ତମେ ରୋଲ କରନି, ତମେ ଗଲ ଏଇଠୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ଶୋଇଛି, ମୋ ସବୁ ଛାଡ଼ିକି ଏମାନେ ମନ୍ଦିର ଚାଲିଗଲେ। ଆଉ ସୋନି, ମନ୍ଦିର ଯାଇଥିଲୁ? ଆଁ, କ'ଣ ମାଗିଲୁ ଠାକୁରଙ୍କୁ?
ମୁଁ ମାଗିଲି ମୋ ବାବା ଭଲରେ ଥାନ୍ତି।
ତୁ ମାଗିଲୁ ମୋ ବାବା ଭଲରେ ଥାନ୍ତୁ। ଆଉ ଦେଖନ୍ତୁ, ସିଏ ଯାଇ ମୋ ପାଇଁ ସେଠି ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ। ଆଉ ତାକୁ ସାର୍ଟ ପିନ୍ଧିଛି, ତାକୁ ଏତେ ଶୀତ ହେଉଛି, ମୋ ଗାମୁଛାଟା ଘୋରେଇକି ବଇଛି। କ'ଣ କହିବ ତାକୁ ଦେଖନ୍ତୁ। ଆଉ ଯେ ଲକ୍ଷ୍ମୀନା ଅଛି, ଲକ୍ଷ୍ମୀନା ଯାଇଥିଲୁ?
ହାଇ, ନମସ୍କାର।
ଯାଇଥିଲୁ ତୁ?
ହଁ, ମୁଁ ଯାଇଥିଲି।
ଆଁ? ଆଚ୍ଛା ହଉ, ଆଣିଛ ଭୋଗ ଆଣିଛ? ହଁ, ମୁଁ ତ ଗାଧେଇନା ମାମା।
ଠାକୁର।
ଆଉ ଚାଲ ଟିକେ ଦେଖିଦେବା ତାକୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ସେ ପୂଜୁଛି ହେଇଛି। ଏଇଟା ତ ଜାଣିଥିବେ ଆମ ଈଶାଣ ଘର। ଆମ ଠାକୁର ଏଇ ଘରେ ରହନ୍ତି, ଏଠି ଆଉ କେହି ନାହାନ୍ତି।
ଫଟୋ ଇଏ ଯାଇକି ଗୋଟେ ଆଣିଲେ ହୁଅନ୍ତାନି?
ଫଟୋ ପୁରୁଣା ଯାଇଛି, ଆଉ ତାକୁ କେତେବେଳେ ପାଣିରେ ଉଭେଇ ଦେଇକି ଗୋଟେ ନୂଆ ଫଟୋ ଲଗେଇଦେବା ଆଉ।
ହଁ ବା।
ନା, ଏ କଲର୍ ହେଲା ପରେ ସେ ଏଇ ଘର ଯାହା ହବ, ଏ ଛପର ହେଇଯାଉ ଏଇଥରକ ଦେଖିବା। ଏଟା ନୂଆ କରିଦେବା ଠାକୁର ଘରକୁ। ଆଉ ଏଥର ତ ଆସିଗଲା ମାର୍ଗଶିର ମାସ ଆସିଗଲା, ଆମର ମାଣ ଏଥରକ ବସିବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ତ ଦେଖୁଥିବେ ମୁଁ ଠାକୁର ପୂଜୁଛି। ପୂଜି ସାରିଲା ପରେ ଆପଣମାନଙ୍କ ହାତରେ କ'ଣ କଥାବାର୍ତ୍ତା ହେବା। ତେଣୁ ରଖୁଛ ସେମିତି ମୁଁ।
ଏଇଟା ହେଉଛି ଆମ ବୈରାଗୀ ବାବାଙ୍କର କଳସ, ଏଠି ବାବାଙ୍କ ଫଟୋ।
ଗାୟତ୍ରୀ।
ଆଉ ଏଠି ଜଗନ୍ନାଥଙ୍କ ଫଟୋ ଅଛି, ସେଠି ମା ଲକ୍ଷ୍ମୀଙ୍କର, ଭୋଳାନାଥ ସିଏ ମାନେ। ଆଉ ଏଇଟା ତ ଅଛି ଆମର ତପି, ଏଇଟା କ'ଣ ବସିଛି ଏଠି?
ଲକ୍ଷ୍ମୀଙ୍କର।
ଲକ୍ଷ୍ମୀଙ୍କର ନା? ଆଚ୍ଛା।
ମା ଲକ୍ଷ୍ମୀ ସେ ସିଧାରେ ଅଛନ୍ତି ନା।
ହଁ।
ସବୁବେଳେ ପୂଜା କଣ ଇଏ ଏଇଠି ଆମେ ତାକୁ ଥାପିଛୁ ଠାକୁର।
ମା ଲକ୍ଷ୍ମୀଙ୍କର ନା? ସିଏ ତପି ଠାକୁର ପୂଜାପୂଜି ସବୁ ସାରି ଦେଇଛି। ତାପରେ ମୁଁ ବି ଟିକେ ବ୍ରସ୍ କରିଦେଇକି ଆସି ଏଠି ବସିଛି। ମୁଁ କନ୍ଦିଟା ଖାଇବି। ଆଉ ଇଏ ଦେଖନ୍ତୁ, ଆଖୁ ଖାଉନ୍ତି ସବୁ। ଆଖୁ କୋଉଠୁ ଆଣିଥିଲ? କିଏ? ହଁ, ମାମା ନାଇଁ, ସେ ଇଏ ବୁଢ଼ୀ ହେଇଥିଲା ନା ରେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ସିଏ ବି ଖାଉଛି ହେଇଛି। ଖାଇଚାଲ, ଖାଇଚାଲ।
ଆଖୁ ହେଲା ନୂଆ ଜିନିଷ ଗୋଟେ।
ନୂଆ ଜିନିଷ।
କେତେ ଦିନ ପରେ ପାଟିରେ ବାଜିଲା ନା, ଏଇଟା ଗୋଟେ ଅପୂର୍ବ ଜିନିଷ।
ହଁ। ଆଉ ଫ୍ରେଣ୍ଡସ୍, କାଲି ତ ହେଉଛି ଡଙ୍ଗା ଛଡ଼ା ପୂର୍ଣ୍ଣମୀ। କାଲି ଯେତେବେଳେ ଭୋରୁ ଭୋରୁ ଗାଧୁଆ ହବ, ବୋପା ମାଲ କି ଶୀତ! କାଲି ତୁ ଗାଧେଇବୁନୁ?
କି ମୁଁ?
ହୁଁ।
ଗାଧେଇବିନି, ଠାକୁରଙ୍କ ପାଖକୁ ଯିବି।
ମତେ ଭାରି କଷ୍ଟ ଲାଗିବ, ମୁଁ କାଲି କେମିତି ଗାଧେଇବି? ସୋନି, କାଲି କେତେବେଳେ ଗାଧେଇବୁ?
ମୁଁ ରାତିରେ ଗାଧେଇ ଦେବି।
ଡଙ୍ଗା ଛାଡ଼ିବୁ? ହୁଁ, ରେଡ଼ି। କାଲି ଭାରି କଷ୍ଟ। ଆଉ କାଲି ପ୍ରାୟ ପିଲାମାନେ କ'ଣ କରିବାକୁ ଗଲ, ନେଇକି ଯାଇଥିବେ ସାଙ୍ଗରେ ଯେଉଁ ନଡ଼ା ନନି ଅଗମଳା ହଉ, ନେଇକି ଯିବେ, ସେଠି ଜଳେଇବେ, ଗାଧେଇ ପଡ଼ିକି ଜଳେଇକି ବୋପା ମା ଯାହା ହେବେ।
ନଈକି ଯିବା।
ନଈକି ଏତେ ଆଡ଼େ କିଏ ନଈ ବହୁତ ଆଡ଼େ ଯାଉଛି, ମଶାଣିଟା ସେପଟେ।
ହଉ, ସମସ୍ତେ ଯିବେ।
ହୁଁ।
ସମସ୍ତେ ଯିବେ।
ଆଉ ସମସ୍ତେ ଗଲେ ହେଲେ ଏଟା ମଶାଣିଟା।
ଆମେ ବି ଯିବା।
ଏଟା ମଶାଣିଟା। ଏ କଳ ଆମ ଟ୍ୟୁବୱେଲରେ ଗାଧେଇ ପଡ଼ିବା, ଗାଧେଇ ପଡ଼ି ଯାଇକି ନାଳରେ ଛାଡ଼ିଦେବା ଡଙ୍ଗା, ଆଉ ହବନି?
ସେମିତି କ'ଣ ମଜା ଥାଏ? ଯୋଉଠି ଗାଧେଇବ ସେଇଠି ଛାଡ଼ିବ, ସେଇଠି ମଜା।
କି ମଜା! ଠାକୁରଙ୍କୁ ତ ଡାକିବା କଥା ଯାଇକି ନା, ଆମେ ଏଠି ଗାଧେଇକି ସେଠି ଡଙ୍ଗା ଛାଡ଼ିବା କଥା ଆଉ ନା। ହଉ, କାଲି ନଈକି ଯିବା। ହଉ, ଦେଖିବା କାଲି କିଏ କେମିତି ଗାଧଉଛି। ଆଉ କାଲି ରାତିରେ ବ୍ଲଗ୍ଟା ହବ, ହବଟି? ଭୋରୁ ଭୋରୁ ବ୍ଲଗ୍ କରାହବ ରାତିରେ। ଆଉ ଲକିନା, ଇଆଡ଼େ ଆସ।
ଦେଇ।
ଆଉ ବସି ପଡ଼ ଟିକେ। ଆଉ ଫ୍ରେଣ୍ଡସ୍, ଇଏ ଆଉ ଆର 5 ଦିନ, 5 ଦିନ ପରେ ଇଏ ଯାଇକି ରହିବ କେଉଁଠି ଗଲ? ନହରକଣ୍ଟାରେ। ନହରକଣ୍ଟା।
ଗୋଟେ ଦିନ ମୁଁ ଆଉ କିଛି।
ତୁ ତ ଏଠି ରହି ପଢ଼ିବୁ ଆଉ।
ନା।
ନାଇଁ, ପଢ଼ିବୁ ଆ ସେଠି। ଏଠି ଆଉ ରହିବୁ ନା ଆମ ପାଖେ। ତୁ ବଡ଼ ହେଇଗଲୁ, ଆମ ପାଖେ ଆଉ କ'ଣ ରହିବୁ? ସିଆଡ଼େ ଯିବୁ, ତୋ ମା ଆମ ପାଖେ ରହିବୁ ନା ତବି?
ପାଖରେ ରହିବି।
ତୁ କେଉଁଠି ରହିବୁ?
ମୁଁ ସାନଟା, ମୁଁ ତମ ପାଖରେ।
ତୁ ତମାଣ୍ଡ ଯିବୁ ଭାରି?
ନା।
ହଁ, ତମାଣ୍ଡ ତୁ ରହିବୁ। ତୁ ରହିବୁ ସାନ ଜେଜ ପାଖରେ, ଇଏ ରହିବ ବଡ଼ ଜେଜ ପାଖରେ।
ନା, ସାନ।
ଲକ୍ଷ୍ମୀନାଥ, ତୁ କେତେ ଦିନ ରହିବୁ?
ଗୋଟେ ଦିନ।
ଗୋଟେ ଦିନ? କାହିଁକି ବେଶୀ ରହିଲେ?
ନା, ମନେ ପଡ଼ିବ।
କ'ଣ ମନେ ପଡ଼ିବ?
ତମ କଥା, ମା କଥା।
ଆଉ ତାହେଲେ ଆଉ ଫ୍ରେଣ୍ଡସ୍, କିଏ କାହା ଛୁଆକୁ ଛାଡ଼ିବାକୁ ଭଲ ପାଆନ୍ତିନି, କିନ୍ତୁ ଆମ ବାପାଙ୍କର ଆଉ ବୋଉର କହନ୍ତି ଆମ ମୋ ପାଖକୁ ଛାଡ଼େ 5-10 ଦିନ ପାଇଁ। ମୁଁ ହଉ ଦେଖିବା କ'ଣ ହେଉଛି, ନହେଲେ ଇଏ ବି ଆମମାନଙ୍କୁ ଛାଡ଼ିକି କେଉଁଠି ରହିପାରିବେନି ଯେ। ଯାହା ବି ସେଠି ତମେ ଟିକେ ରହିବ ନା, ସେ ତ ଜେଜ ମା ନା। ତୁ କେତେ ଦିନ ରହିବୁ?
ମୁଁ
ହୁଁ।
2 ଦିନ।
କେମିତି ଖାଉ ଦେଖୁ, ସେଠି ଭିଡୁଛି, ଆଖୁକୁ ଭିଡି ପକଉଛି ପୁରା। ଯେତେ ବଳ ଅଛି ତା ଦେହରେ ସବୁ ପ୍ରୟୋଗ କରିଦେଉଛି ଆଖୁ ଦେହରେ।
ମତେ ଦେ।
ଆଉ ନାହିଁ ବା, ଏଇଟା ଭଲ ନୁହଁ, ସେଇଟା।
ତୁ ଆଉ ଯାଉଛ।
ମିଠା ଲାଗୁନି।
ମିଠା ନୁହଁ ଯେ, ଇଏ ଇଏ ଲାଗୁଛି ପିତା।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ସେ କେମିତି ହେଉଛି, ମାନେ ରାଗିଗଲେ ମୋ ଉପରେ ପୁରା। ମୋତେ ସେ କହିଲା ବାରି ଘର ସାଇଡ଼ଟା ସଫା କରିବାକୁ। ମୁଁ କହିଲି ହଉ, ମୁଁ କରିଦିଏ। ମୁଁ ଗୋଟେ ବଡ଼ ବାଡ଼ିଟେ ଧରିକି, ଆଉ ହାତରେ ନ କରି ମୁଁ ବାଡ଼ିରେ ଏମିତି କଲି, ବାଡ଼ି ଆଡ଼ି କରି ସେ ଗଛ ଫଛ ଯୋଉ ଘାସ ଫାସ ସେଠିଆ ଠିଆ ତାକୁ ଭଙ୍ଗା ଭଙ୍ଗି କରିକି ମାନେ ଏପଟେ ସଫା କଲି। ସେଠି ଗୋଟେ କୁକୁର ଗୁହ କୋଉଠି ଥିଲା, ମାନେ କଞ୍ଚା କଞ୍ଚା କୁକୁର ଗୁହଟା। ମୋତେ ଅବିକା ମୋତେ କହୁଛି, ମିଠା ଆଣିକି ଦେଲା ଖାଇବା ପାଇଁ, ଏଠି ମିଠା ଥୋଇ ଦେଇଛି। ମୋତେ କହୁଛି ମିଠା ଖାଇବାକୁ। ମୁଁ ଯେତେବେଳେ ମିଠା ଖାଇବାକୁ ବାହାରିଲା ବେଳକୁ ମୋତେ କହୁଛି, ଏଠି ଯେଉଁ କୁକୁର ଗୁହ ଥିଲା ସେ କ'ଣ ହେଲା? ମୁଁ କହିଲି କେଉଁଠି? ନା ସେଇଠି। ମୁଁ କହିଲି ମୁଁ ଦେଖିନି। ନା ତମେ ସେଠି ବାରି ସଫା କରିଥିଲ, ତମେ ତାକୁ ଫୋପଡ଼ା ଫିଙ୍ଗା କରିଦେଇଛ। କେମିତି ହଉ ଦେଖନ୍ତୁ ସେ।
ନା, ତମେ ଯାଅ ଘରୁ ଗାଧେଇବ ଯାଅ। ତମେ ଘରେ ବସିଗଲ, ମୁଁ ଘର ଧୋଇବି, ତମେ ଯାଅ।
କ'ଣ ହେଇଛି?
ତମେ ଗଲ ଗାଧେଇବ, କ'ଣ ହେଇଛି?
ଗାଧେଇବି କାଇଁ ମୁଁ?
ନା ନା, ତମେ ଘରେ ବସିକି ମୁଁ ଘର ଧୁଆ ଧୁଇ କରିଦେବି। ତମେ ଆଣ୍ଠି ହେଇଗଲାଣି, ତମେ ଯାଅ।
ଆଉ କୁକୁର ଗୁହ କ'ଣ ମୁଁ କ'ଣ କୋଉଠି ମାରିଛି କାଇଁ?
କୁକୁର ଗୁହ ନା, ତମେ ନ ମାରିଲେ ଶୁଖିଲା ଗୁହ, ତମେ ତ କଥାଟା କରୁଛ।
ମୁଁ ତ ଧୁଆ ଧୁଇ କଳରେ। ବା।
ନା, ତମେ ରୋଲ କରନି, ତମେ ଗଲ ଏଇଠୁ ଗାଧେଇକି।
ଏଗୁଡ଼ା କୋଉଠି କୁକୁର ଗୁହଟା ଥିଲା କହିଲୁ?
ସେଇ ଟ୍ୟୁବୱେଲ ପାଖରେ, ଆମ ସେଠି ଯୋଉ ବାଉଁଶ ବୁଦା।
ଆଇଲେ ଦେଖିବୁ।
ଯାଅ ଦେଖିବ।
ଆ ସେଇଠି ଦେଖିବୁ କୋଉଠି। ଦେଖିବା ଏଠି କୋଉଠି ଥିଲା କୁକୁର ଗୁହଟା, ମୁଁ ଟିକେ ଦେଖେଇ। କୋଉଠି ଏଠି ମୁଁ ତ ହେଇଛି ଏଠି କୋଉଠି? ଏଇଟା ତ ସଫା କରିଛି। ଏଠି କୋଉଠି କୁକୁର ଗୁହଟା ଥିଲା? କାଇଁ ଏଠି କୋଉଠି କଞ୍ଚାଟା ଥିଲା କାଇଁ ବା? ହଁ, ସେଇଠି ନା। ଏଠି ମୁଁ ଏଇଟା ଟୋଟାଲ ସଫା କଲି। କୋଉଠି ଏଠି କୋଉଠି କେମିତି ହେଉଛି ଦେଖ ହେଇଛି। ବାବା, କୋଉଠି ଥିଲା? କୋଉଠି ଥିଲା?
ସେଇଠି ଥିଲା।
କୋଉଠି? ଏଇଠି?
ହଁ।
ଏଠି କ'ଣ ମୁଁ କ'ଣ ହାତେ ଧରି ପକେଇଛି ନା କଣ?
ସେଇଠି ତମେ ଘରେ କାଇଁ ପଶିଲ?
କାହିଁ କଞ୍ଚା କୁକୁର ଗୁହ ଏଠି କୋଉଠି?
କୁକୁର ଗୁହରେ ତମେ
ଏତେ ପାଖରେ ନେଇକି ଦେଖେଇ ସାଇଲେ କି କୋଉଠି?
ତମେ କାଇଁ ତମେ ଆଡେ ସଫା କରୁଛ ତମେ?
ଆଉଁ, ଆଉଁ, ଆଉଁ।
ଯାଅ ଗାଧେଇବ, ଯାଅ, ଘରେ ବସିବ ନା।
ହଉ ହଉ, ଗାଧେଇବି କ'ଣ? ମୁଁ କ'ଣ କୁକୁର ଗୁହ ମାଡ଼ିଛି?
ଖରିକା ଧୋଇଥିଲ?
ନା, ଏ ଖରିକା ଓଳିଆ ହେଇନି।
ଯାଅ, ଖରିକା ଧୋଇବ।
ଖରିକା ମୁଁ ଖରିକାରେ କ'ଣ ଓଳେଇଥିଲି? ସୋନି, ଏ କୁକୁର ଗୁହ ସେଠୁ କିଏ ସଫା କଲା? ଖାଇଦେଲୁ କିଲୋ ତୁ? ଖାଇଦେଲୁ କୁକୁର ଗୁହ?
ତମେ ଓଳଉଥିଲ, ତମେ ଖାଇଥିବ।
କିଏ ଖାଇଲା?
ତମେ।
ମୁଁ ଖାଇଲି? ଛି।
ଆଉ ଆମ ଝୁଲ କେମିତି କହୁଛ ଖାଇବାକୁ?
ହଁ, ହଉ, ଗାଧେଇ ପଡ଼ିବ ଆଉ।
ଘରେ ଆଉ ପଶନି।
ହୁଁ, କାହିଁକି?
ନା।
ମିଠା ଗୋଟା ଦେଇଦଉ ନା, ପାଟିକି ଯିହାରି।
ଯାଅ, ମିଠା ଖାଇକି ଯାଅ ପଛ, ମୁଁ ତାକୁ ଛୁଅନି। ଆଗରେ ଦେଇଦଉଛି ବାବାକୁ।
ଲକିନା, ହାତ ଧୋଇଛୁ ଟି?
ଆଉ ମା ଭାବୁଥିଲି ରହିଥା।
ଆ ଦେ, ସେମିତି ଦେ ଆ।
କାଲି ଦେଖିଥିଲି।
ଲଗନା, ଏଠି ଗୋଟେ କୁକୁର ଗୁହ ଥିଲା।
କୋଇଠି?
ସେ ଯୋଉ ସଫା
ଦେଖିନାହାନ୍ତି, କେବଳ ମୁଁ ଦେଖିଥିଲି।
ତୁ
ଛି, ଆଣେ ଆଣେ ଆଣେ, ଗୋଟେ ଚୁମ୍ପୁଡ଼ିକି ଆଣେ, ନହେଲେ ସେ ଶିରା ଗୁରା କୁରୁମି ହେଇଯିବେ ପେଟରେ।
ବାବା।
ହୁଁ, ଇଏ କେମିତି ହଉ ଦେଖ, କେଡେ ବଡ଼ ମୁହଁ କରିଦେଇଛି। ଚୁମ୍ପୁଡ଼ିକି ଆଣିଛ ଏଟା?
ହଁ।
ଦିଅ। ହଉ ଫ୍ରେଣ୍ଡ, ସେ କେଉଁଠି କୁକୁର ଗୁହ ଦେଖିଥିଲା, ମୁଁ ତ ଦେଖିନି, କିନ୍ତୁ ମୁଁ ଦେଖିନି।
ମୁଁ ସଫା କରୁଥିଲି, ମୁଁ ଯାଉଛି ଟିକେ ଗାଧେଇ ପଡ଼ିକି ଆସେ। କାହିଁ ତା ମନଟା ଅଶାନ୍ତି କରି ସେ ରାଗି ଯାଉଛି, ସେ ଚିଡ଼ିଗଲେ। ମିଠା ଖାଉଥିଲି। ହଉ, ମୁଁ ଯାଉଛି ଗାଧେଇକି ଆସେ, ଆଉ ବାକି ଭିଡ଼ିଓ ତ ପଛରେ ହେବ। ମୁଁ ଗାଧେଇ ପଡ଼ିକି ମୁଁ ଏଇଟା ସବୁ ସଫା କରିଥିଲି ତ ତାହେଲେ ପୁରା ହଁ ଥବ ଯେ କିଏ ମୁଁ କ'ଣ ଦେଖିବି, ଏ କୁକୁରକୁ କିଏ ମାନୁଛି ଆଉ ସଫା କରିବା।
କୁକୁରକୁ ପାଳୁଛନ୍ତି।
ଆଉ ଗଦିରେ ଶୁଆ ହଉନି, କୁକୁର ଗୁହ କୁକୁର ଛୁଆଁ।
କୁକୁର ସିଏ ହେଲା କୁକୁର, ସେ ଦାମିକିଆ କୁକୁର।
କୋଉ କୁକୁର ସିଏ?
ସିଏ ହେଲା ଦାମିକିଆ କୁକୁର।
ଦାମିକିଆ କୁକୁର। ଇଏ କ'ଣ?
ଇଏ ସବୁ ଅଦାମିକିଆ କୁକୁର, ଇଏ ସବୁ ବୁଲା କୁକୁର। ସେ ଅଳିଆ ସବୁ ଖାଇଲେ, ଆଉ ସିଏ ତ ଘରେ ବସିଲେ ସବୁ ଚିକେନ ମଟନ ଖାଇଲେ।
ହଁ, ହଉ।
ସିଏ କ'ଣ ସେ କୁକୁର ଯେ?
ହଉ, ଠିକ୍ ଅଛି, ମୁଁ ଯାଉଛି ଗାଧେଇ ପଡ଼ିକି ଆସିକି କାଇଁ। ହଁ, କ'ଣ? ହୁଁ, କାହାକୁ ହାଣ୍ଡି? ମୋତେ ଏ ଭଣ୍ଡା କାହିଁ ହାଣୁଛୁ? ଫୋପାଡ଼ି ଦେ ସେଇଟା।
ପଞ୍ଚୁକ 5 ଦିନ ତମେ ଘରେ ବସିକି ଆଣ୍ଠେ ବଦଳ କୁକୁର ଅଳିଆକୁ ସବୁ ଧୁଆ ଧୁଇ କରିବି।
ହଁ। ହୁଁ।